ମୁଇଁ ଯେ ମରି ଯାଇଛନ୍ ତାଙ୍କର ଭଉଣୀ 13 ତାରିଖ ହସ୍ପିଟାଲ କେ ମାନେ ଚେକଅପ୍ ଲାଗି ଆସା ହେଇଥିଲା।
କେନ୍ ହସ୍ପିଟାଲ କାଣା?
ପୁରୋହିତ ନର୍ସିଂ ହୋମ ବରଗଡ଼ର ଚେକଅପ୍ ଲାଗି ଆସା ହେଇଥିଲା ବେଲେ ସେମାନେ କହିଲେ ସିଜେରିଆନ କରିଦେମା ବୋଲିକିନା। ବୋଲେ ତାର 2:10ରେ ସିଜେରିଆନ ହେଲା ଆଉ ବେବି ଗୋଟେ ହେଲା। ତାରପରେ ଇମାନେ ଆମକୁ କିଛି କହି ନାହିଁ। 2:10ରୁ ତାର ଅପରେସନ ହେଇଛେ, ବ୍ଲିଡିଂ ବି ହେଇଛେ। ଇମାନେ ବ୍ଲାଡର କେ କଟ୍ କରି ଦେଇଥିଲେ, କିଛି କହି ନାହିଁ। ତାରପରେ ଆମକୁ ଇନଫର୍ମ କରାହେଲା 5:30 କେ ବେଲୁ କି ବ୍ଲଡ ଗୋଟେ ଦରକାର ବୋଲି କରି। ଯେତେବେଲେ ଆମେ ଆସିକରି କହିଲୁ, ମୁଇଁ ତ ଇନୁ ନାଇଁ ଥିମି, ଘରୁ ଗାଁରୁ ଆସିଲି, କହିଲି କି ବ୍ଲଡ କାଁ କରି ଦରକାର ବୋଲି। ବେଲେ ତମେ କିଏ ଯେ ତମକୁ କହେମୁ, ତାଙ୍କର ହଜବେଣ୍ଡ କେ ଆମେ କହିଛୁ ବୋଇଲେ। ବେଲେ ମୁଇଁ ତାର ଭଉଣୀ, ମତେ ବି କହ ବୋଇଲି। ବେଲେ ତାରପରେ ବ୍ଲଡ ଗୋଟେ ଦରକାର କହିଲେ, ତେହରୁ ଦୁଇଟା ଦରକାର କହିଲେ, ତାରପରେ ତିନିଟା ଦରକାର କହିଲେ। ତାରପରେ କହିଲେ ଏତ୍କି କାହିଁ ଲାଗି ଲାଗୁଛେ, କେନ୍ତା ଅଛି କଣ୍ଡିସନ ତାର ବୋଲି ଯେ ନାଇଁ ଇହା କେବିନ କେ ସିଫ୍ଟ କରାହେବା, ଭଲ ଅଛି ବୋଇଲେ। ତାରପରେ ବ୍ଲଡ ଆରେଞ୍ଜ ହେଇ ସାରିଲା ପରେ କହିଲେ କି ଆଉ ଇନୁ ଆମେ ଟ୍ରିଟମେଣ୍ଟ କରି ନା ପାରୁ, ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଥିଲା ସବୁ ଇଟା ହେଇ ସାରିଲା ନା, ତମେ ଇହା ଅଲଗା ନିକେ ନିଅ, ଯେନୁ ଗୋଟେ ଟିମ୍ ଡକ୍ଟର ଥିବେ ବୋଇଲେ। ବେଲେ ମୁଇଁ ଟିମ୍ ଡକ୍ଟର ବେଲେ କାଣା ବୋଲି କରି କହିଲି। ବେଲେ ଯେନୁ ଗୋଟେ ସିଜେ ମାନେ ପେଟର ଡକ୍ଟର ଥିବା, ସର୍ଜରୀ ଡକ୍ଟର ଥିବା, ମେଡିସିନ ଡକ୍ଟର ଥିବା, ଲଙ୍ଗସ ଡକ୍ଟର ଥିବା, ସବୁ ଯେନୁ ଥିବେ ହେନୁ ତାର ମାନେ ଠିକ ହେବା। ଆଉ ତମେ ବୁର୍ଲା କେ ଯଦି ନେବ ବେଲେ ସେନୁ ଭଲ ହେଇପାରବା, ସବୁ ଥିବେ, ସବୁ ଜିନିଷ ଠିକ ସେ ଆରେଞ୍ଜ ହେଇପାରବା ବୋଇଲେ।
ଇହାଦେ କାଣା ହେଇଛି?
ତାର ନାଇଁ ନ ହଉ, ତାର ଇନଫେକ୍ସନ ହେଇକରି ମରିଗଲା ନ, ଆଉ କାଣା ଅଛି?
ତ କାଁ କରି ମେନ୍ ଫୋକସ୍ କାଣା ଅଭିଯୋଗ କର୍ମା କାଣା ଆମର?
ଆମକୁ ତାର ଯେତିକି ଖର୍ଚ୍ଚ ହେଇଛେ ଦେବେ, ଆଉ କାଣା କରିପାରିବେ? ଆଉ କିଏ ଇ ହସ୍ପିଟାଲ କେଉ ନେ ଆସିବେ ଅପରେସନ ଲାଗି ବୋଲି କରି। ଏଥିର ପରେ ବି ଦୁଇଟା ହେଲାନ।
ଆପଣ ଅଭିଯୋଗ କରୁଛନ୍ ଯେ ହସ୍ପିଟାଲର ଡକ୍ଟର ମାନଙ୍କର ନେଗ୍ଲେକ୍ଟ ଲାଗି ଘଟଣା।
ହଁ, ନେଗ୍ଲେକ୍ଟ ଲାଗି ଯଦି ବି ଭୁଲ ହେଇଛେ ସେମାନେ କହିବାର କଥା, ତମର ଯେନ୍ତା କଣ୍ଡିସନ ଅଛି, କ୍ରିଟିକାଲ କଣ୍ଡିସନ ଅଛି, ତୁମେ ନିଅ ବୋଲିଥିତେ। ଆମକୁ ବୁର୍ଲା କେ କାଁ ରେଫର କରାହେଲା? ସେନୁ ରେଫର କରାହେଲା, ସେନୁ କିଛି ଟ୍ରିଟମେଣ୍ଟ ହିଁ ନା ହୋଇ।
ସିଧା ସିଧା।
ଡାକ୍ତର ଠଗିଛେ ଓ ଯେନ୍ ଭୁଲ କହିଛେ ରୋଗୀ ମାନଙ୍କୁ କହିବାର କଥା କି ତାର ଭୁଲ ହେଇଛେ ବୋଲି। ସେ ଆମେ କେସ୍ କରମୁ।
ଆଇନ କାଣା କରୁଛ?
ପୂର୍ଣ୍ଣଚନ୍ଦ୍ର ସାହୁ, ମୋର ମିସେସ୍ ସୃଷ୍ଟି ପ୍ରଭା ପ୍ରଧାନ। ଆମେ 13 ତାରିଖ ଇନକେ ହେଇଥିଲୁ CS ଲାଗି।
କେନ୍ କେ?
ପୁରୋହିତ ହସ୍ପିଟାଲ କେ ହେଇଥିଲୁ।
କାଣା ହେଲା ଗୋ?
ସେତେବେଳେ ଯେତେବେଳେ CS କରାହେଲା, ଛୁଆ ବାହାରିଲା ବେଲେ ସେ ବ୍ଲାଡର କେ କାଟିଦେଲେ ଆଉ ବୋଇଲେ ବ୍ଲିଡିଂ କେତନି ହଉଛେ, DIC କାକଡ଼ା ବୋଇଲେ, ଆମେ ତ ଜାଣି ନା ପାରିଲୁ। ଆଉ ବ୍ଲଡ ଲାଗବା ବୋଇଲେ ମୁଇଁ ବ୍ଲଡ ଖୋଇଲି, ବ୍ଲଡ ଆରେଞ୍ଜ କଲି। ଆଉ ମୁଇଁ ମାନେ ବ୍ଲିଡିଂ କେତନି ହଉଛେ ବୋଇଲେ ମୁଇଁ ଘବରେଇ କରି ତାପରେ ଆମକୁ ରେଫର କଲେ ବୁର୍ଲାକେ। ବୋଇଲେ ଆମେ ବୁର୍ଲାକେ ଗଲୁ।
ତାପରେ?
ବୁର୍ଲାନୁ ସେ ଅଶ୍ବିନୀ ପଟେଲ ମ୍ୟାଡ଼ାମ ହେଲେ, ଟିକେ ଦେଖିନେଲେ ଆଉ ତାପରେ ଏଇଟା ତ ବ୍ଲଡ ଲାଗବା ବୋଇଲେ ଆଉ ବହୁତ ସିରିୟସ୍ କଣ୍ଡିସନ ଅଛି ବୋଇଲେ।
ଆଉ ତାପରେ କାଣା ଘଟଣା?
ତାପରେ ଟ୍ରିଟମେଣ୍ଟ ନା ହେଲା କି ଆମେ ବିକାଶ ନିକେ ପଲାଲୁ।
ତ ମୃତ୍ୟୁର କାରଣ କାହାକେ ଆପଣ ଦଉଛନ୍?
ବିକାଶ।
ଆପଣଙ୍କର ପତ୍ନୀକୁ ଯେନ୍ ହରାଲେ ଏକା ଯେନ୍?
ମୁଖ୍ୟ କାରଣ ହଉଛି ପୁରୋହିତ ଡକ୍ଟରଖାନା।
କାଣା ଭୁଲଟା କାଣା ଥିଲା ଭୁଲଟା?
ସେ ସିଜେରିଆନ କଲା ବେଲେ ବ୍ଲାଡର କେ କଟ କରି ଦେଇଥିଲା ଓ ବ୍ଲାଡର କେ
ଭୁଲ ସିଜର କଲା ବେଲା ବ୍ଲାଡର କାଟି ନେଇଯାଅ।
ତ ଇହାଦେ ଯେହେତୁ ଗୋଟେ ଦୁଃଖଦ ଖବର ଇହାଦେ ହେଇଛି, ଶୁଣ, ଏହା ଦୁଃଖଦ ଖବର ଯେହେତୁ ହେଇଛି, ତାର ଆଇନ ଯେହେତୁ ଆପଣ ବି ପୋଲିସ ବିଭାଗରେ ଅଛନ୍,
ୟୁଟେରସ୍ ସାଙ୍ଗେ ଜଏନ୍ କରି ଦେଇଥିଲା ଓ ସେଟା ଆମକୁ କହି ନାହିଁ।
ଆଜ୍ଞା।
ଆଇନର କାଣା ଆଶ୍ରୟ ନେବେ ବୋଲି ଭାବିଛନ୍?
ଆଇନର ଆଶ୍ରୟ ନେମୁ, କେସ୍ କରମୁ, ଯେନ୍ଟା ନ୍ୟାୟ ପାଇମୁ ଆଉ ଏନ୍ତା ଫର୍ଦର ଭବିଷ୍ୟତ ଏନ୍ତା ଭୁଲ ନା ହଉ ବୋଲି ଆମେ ଆଶା କରୁଛୁ।
ତ ଏଇ ରାସ୍ତାର।